ଚାରିଆଡ଼େ ଘନ ଅନ୍ଧାର, ତାରି ଭିତରେ ଜଳୁଛି ଡିବିରି ଆଉ ମହମବତୀର ମିଞ୍ଜି ମିଞ୍ଜି ଆଲୁଅ। ଏହି ଆଲୁଅ ଚାରିପଟେ ଖାତା ବହି ଧରି ନିଜ ଭବିଷ୍ୟତ ଗଢ଼ିବାରେ ଚେଷ୍ଟା କରୁଛନ୍ତି ଆଦିବାସୀ ପିଲା। ହାତରେ ମହମବତୀ ଧରି ବହିକୁ ପାଖକୁ ନେଇ 2 ଦିନ ପରେ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଚାଲିଛି ପ୍ରସ୍ତୁତି। ଅନ୍ୟପଟେ ନିଜ ପିଲାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ସେହି ଡିବିରି ଆଲୁଅରେ ଯାହା କିଛି ଦେଖାଯାଉଛି ସେତିକିରେ ନିଜ ପିଲାଙ୍କ ସହ ପାଖ ଘର ପିଲାଙ୍କୁ ପଢ଼ାଇବାକୁ ଚେଷ୍ଟା କରୁଛନ୍ତି ଏହି ମାଟି। ହେଲେ ଏହି ଦୃଶ୍ୟ ଆଜିର କିମ୍ବା ଦିନେ ଦୁଇ ଦିନ ତଳର ନୁହେଁ, ବରଂ ପ୍ରାୟ 3 ମାସ ହେବ ଏହି ଠେଲକୋଛାପଲ ଆଦିବାସୀ ବସ୍ତିରେ ଦେଖାଦେଇଛି ଏହିଭଳି ପରିସ୍ଥିତି। 200ରୁ ଅଧିକ ପରିବାର ବସବାସ କରନ୍ତି ଏହି ବସ୍ତିରେ। ଗତ ଡିସେମ୍ବର ମାସରେ ଏଠାରେ ଲାଗିଥିବା ଟ୍ରାନ୍ସଫର୍ମରଟି ପୋଡ଼ିଗଲା। ଏହାପରେ ବିଦ୍ୟୁତ ବିଭାଗ କର୍ମଚାରୀ ଗାଁକୁ ଆସି ମରାମତି ପାଇଁ ଚେଷ୍ଟା କରିଥିଲେ, ମାତ୍ର ନ ହେବାରୁ ଛାଡ଼ିଦେଇ ଚାଲିଗଲେ। ଆଉ ସେହିଦିନଠାରୁ ବ୍ଲକ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏଠାକାର ଗ୍ରାମବାସୀ। ଆସନ୍ତା 20 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ହେବାକୁ ଥିବାବେଳେ ଘୋର ଅସୁବିଧାରେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି ଏହି ଆଦିବାସୀ ପିଲାମାନେ। ଏଠାକାର ପ୍ରାୟ ପରିବାରର ଆର୍ଥିକ ଅବସ୍ଥା ଠିକ୍ ନୁହେଁ। ଏଭଳି ପରିସ୍ଥିତିରେ ପ୍ରତିଦିନ ମହମବତୀ କିଣିବା ସେମାନଙ୍କ ପକ୍ଷେ ସମ୍ଭବ ହେଉନାହିଁ। ତେବେ ପଢ଼ିବା ପାଇଁ ଟିକେ ବିଜୁଳି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ।
3 ମାସ ହେଲାନ ଟ୍ରାନ୍ସଫର୍ମର ପୋଡ଼ିଯାଇଛି ଆଉ ଆମକେ ପଢ଼ିକ୍ ଲାଗି ଅସୁବିଧା ହେଉଛି। ରାତିରେ ବି ହାତୀ ସବୁ ଆସୁଛି ଆଉ ସେଥିରୁ ଆମେ ଡରି ଡରି ରହୁଛୁ। ଇ ମାସର 20 ତାରିଖରେ ପରୀକ୍ଷା ଏକ୍ଜାମ୍ ଅଛି ଆମର୍ 10th କ୍ଲାସ୍ର।
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଉଛି ଏହି ଠେଲକୋଛାପଲ ବସ୍ତି। ଅନ୍ୟପଟେ ରହିଛି ଝାରଖଣ୍ଡ ଓ ଛତିଶଗଡ଼। ଝାରଖଣ୍ଡ ଅଞ୍ଚଳରୁ ଅନେକ ସମୟରେ ହାତୀ ଆସି ଏଠାରେ ପ୍ରାଦୁର୍ଭାବ ଦେଖାଇଥାନ୍ତି। ବର୍ତ୍ତମାନ ଅନେକ ସମୟରେ ସନ୍ଧ୍ୟା ହେଲେ ହାତୀ ଗାଁକୁ ପଶି ଆସୁଛନ୍ତି। ଅଞ୍ଚଳରେ ବିଜୁଳି ଆଲୁଅ ନଥିବାରୁ ଭୟଭୀତ ଅବସ୍ଥାରେ ଘର ଭିତରେ ଲୁଚି ରହିବାକୁ ବାଧ୍ୟ ହେଉଛନ୍ତି ଏହି ଅଞ୍ଚଳବାସୀ। ଏହା ଅତ୍ୟନ୍ତ ପରିତାପର ବିଷୟ ବୋଲି କହିଛନ୍ତି ଗ୍ରାମବାସୀ। ଲୋକଙ୍କ ସମସ୍ୟା ଦେଖିବା ପରେ ଆମେ ପାୱାର ଗ୍ରିଡ୍ ସବଷ୍ଟେସନକୁ ଯାଇ ସେଠାରେ ଉପସ୍ଥିତ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ, ଟ୍ରାନ୍ସଫର୍ମରକୁ ତିଆରି ପାଇଁ ବହୁ ଚେଷ୍ଟା କରିଥିଲୁ, ମାତ୍ର ଷ୍ଟୋରରେ ନଥିବାରୁ ଏହିଭଳି ଅସୁବିଧା ଦେଖାଦେଇଛି। ତେବେ ଯେତେଦିନ ସେମାନେ ବ୍ୟବହାର କରିନାହାନ୍ତି ତାର ବିଲ୍ ଦେବାକୁ ପଡ଼ିବ ନାହିଁ। ଏହା କହିବା ସହିତ ଅତିଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ମାନେ ଆମର୍ ଗାଁ ଥି 3 ମାସ ହେଲାନ ଲାଇନ୍ ନିନ ଆମର୍ ବି କରୁଆ ବାହାଲ ପଞ୍ଚାୟତ ଥି, ଆଉ ଆମେ ବହୁତ ଅସୁବିଧା ଥି ପଡ଼ିଛୁଁ। ଆଉ ଆମର୍ ମେଟ୍ରିକ୍ ପରୀକ୍ଷା, +2 ପରୀକ୍ଷାର ଛୁଆଗୁରା ଏକ୍ଜାମ୍ ଲାଗି ମାନେ ବହୁତ ଅସୁବିଧା ହଉଛନ୍। ଆଉ ଆମର୍ ଆଡ଼େ ହାତୀ ଏରିଆ, ମାନେ ହାତୀ ବେଲ୍ ବୁଡ଼ଲେ ମାନେ ହାତୀ ଘର ପାଖ ପାଖ ପଲେଇ ଆସୁଛେ ଆଉ ଅନ୍ଧାର ଥି ଆମେ ବାହାରି ନି ପାରବାର୍। ଆଉ
3 ମାସ ହେଲା ଟ୍ରାନ୍ସଫର୍ମର ପୋଡ଼ିଯିବା ଦ୍ୱାରା ବିଜୁଳି ଏଠି ବ୍ୟାଘାତ ହେଇଛି, ଯାହାଫଳରେ ଏଇ ଗ୍ରାମର ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯେଉଁମାନେ ପାଠ ପଢ଼ୁଛନ୍ତି, ଆଗାମୀ ଦିନରେ ଖୁବ୍ କମ୍ ଦିନରେ ପରୀକ୍ଷା ହେବ, ସେମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି।
ଗୋଟେ ପଟେ ଗ୍ରାମାଞ୍ଚଳରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଉଛି, ପାୱାର କଟ୍ ହେଉନାହିଁ ବୋଲି ସରକାରୀ ଭାବେ ସ୍ପଷ୍ଟୀକରଣ ଦିଆଯାଉଛି, ମାତ୍ର ବାସ୍ତବ ଚିତ୍ର କିଛି ଭିନ୍ନ, ଯାହାର ଉଦାହରଣ ଏହି ଠେଲକୋଛାପଲ ଭଳି ଆଦିବାସୀ ବସ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।